ଦୁର୍ନୀତିର ଶୀର୍ଷରେ ରାହାଶୋଇ ପଞ୍ଚାୟତ, ସୂଚନା ଅଧିକାରରେ ତଥ୍ୟ ମାଗିବାରୁ ହତ୍ୟା ଧମକ। ଦଶରଥପୁର ବ୍ଲକ ଅନ୍ତର୍ଗତ ରାହାଶୋଇ ପଞ୍ଚାୟତରେ ମାଳମାଳ ଦୁର୍ନୀତି ଅଭିଯୋଗ ସାମ୍ନାକୁ ଆସିଛି। କେଉଁଠି ଫଳକ ଲଗାଇ ମନରେଗା ବିଲ୍ ହୋଇଛି ତ ପୁଣି କେଉଁଠି 100ରୁ 200 ମିଟର ଗାତ ଖୋଳି ନାଳ ବିଲ୍ କରାଯାଉଛି, ଆଉ କେଉଁଠି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟ ଗୋଚର ଜମିକୁ ଜବରଦଖଲ କରି ବିଲ୍ ହଡ଼ପ କରାଯାଉଛି। ସେପଟେ ଶ୍ରୀ ଜଗନ୍ନାଥ ବିଦ୍ୟାମନ୍ଦିର 5T କାମରେ ବିଦ୍ୟାଳୟରେ ଥିବା ପୁରୁଣା ଘରଗୁଡ଼ିକୁ ମରାମତି ଏବଂ ରଙ୍ଗ ବୋଳି ଲକ୍ଷ ଲକ୍ଷ ଟଙ୍କା ବିଲ୍ କରାଯାଇଥିବା ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ ହେଉଛି। ସେହିପରି ସ୍କୁଲରେ 150ରୁ 210 ପିଲାଙ୍କୁ ମାତ୍ର ଜଣେ ଶିକ୍ଷକ, ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଗ୍ରାମବାସୀ। ଏହି ବିଷୟରେ ଅଶୋକ ପତି ସୂଚନା ଅଧିକାରରେ ତଥ୍ୟ ମାଗିବାରୁ ତାଙ୍କୁ ହତ୍ୟା ଧମକ ଦିଆଯିବା ସହ ତାଙ୍କ ନାମରେ ଜାତିଆନା ଏତଲା ଦିଆଯାଇଥିବାର ସୂଚନା ମିଳିଛି ଏବଂ ସରପଞ୍ଚ ଓ ତାଙ୍କ ସହଯୋଗୀମାନେ ଅଶୋକ ପତିଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି। ଏହାକୁ ନେଇ ଅଶୋକ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଓ ଆଲୋଚନା କରିବା ସହ ଦାୟିପତ୍ର ଦେଇଥିଲେ। ପରେ ଅନଲାଇନ ମାଧ୍ୟମରେ ଅଭିଯୋଗ କରିଛନ୍ତି। ସରକାର ଅଭିଯୋଗକୁ ଭିତ୍ତି କରି ଦଶରଥପୁର ବିଡିଓ ତଦନ୍ତ କରିବା ନେଇ ଦାୟିତ୍ୱ ଦେଇଥିବା ବେଳେ ବିଡିଓ ତଦନ୍ତ କରିନଥିବା ସୂଚନା ମିଳୁଛି। ପଞ୍ଚାୟତବାସୀଙ୍କ ଦାବି, କେବେ ସରକାର ତଦନ୍ତ କରିବେ ଦେଖିବାକୁ ବାକି ରହିଲା। ସୂଚନାରୁ ପ୍ରକାଶ, ଯାଜପୁର ଦଶରଥପୁରରୁ ସରୋଜ କୁମାର ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ଇଟ୍ ନ୍ୟୁଜ୍ ଓଡ଼ିଆ।